ବିଶାଖାପଟନମ ଡପଲର ରାଡାରରେ ଆସିଲା ବାତ୍ୟାର ବାହ୍ୟ ବଳୟର ଚିତ୍ର। ଆସନ୍ତା 12 ତାରିଖରେ ଓଡ଼ିଶା ଉପକୂଳର ସବୁଠୁ ନିକଟବର୍ତ୍ତୀ ହେବ ସାନି। ପାରାଦୀପଠାରୁ 110 କିଲୋମିଟର ଦୂରତାରୁ ଉତ୍ତର ପୂର୍ବ ଦିଗକୁ କରିବ ଗତି। ବାତ୍ୟା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 4 ଜିଲ୍ଲାର 15 ବ୍ଲକକୁ ସତର୍କ ସୂଚନା। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା। କଚ୍ଚା ଘରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ନାଁରେ ମୋହର ମାରିଲା ଶାସକ ଦଳ। ପୁରୁଣା ଫର୍ମୁଲାକୁ ଆପଣାଇ ସିମ୍ପାଥି ଭୋଟ ହାତେଇବାକୁ ରଣନୀତି। କିଏ ହେବ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ମୁଖିଆ? ଦଳୀୟ ବିଧାୟକ ଓ ନେତାଙ୍କ ସହ ରାହୁଲ ଗାନ୍ଧୀଙ୍କ ଆଲୋଚନା ପରେ ନାଁ ଘୋଷଣା ସମ୍ଭାବନା। ସନ୍ଧ୍ୟାରେ ବସିବ ବୈଠକ। 2024 ପାଇଁ ବି ପ୍ରସ୍ତୁତ ହେବ ରଣନୀତି। ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାରେ କୋର୍ଟଙ୍କ ଶୁଣାଣି। ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଜଗତସିଂହପୁର ଏସ୍ଜେ କୋର୍ଟ। 2009 ଏପ୍ରିଲ 18ରେ ହୋଇଥିଲା ଏସିଡ୍ ମାଡ଼। ଶାହିନବାଗରେ ଚାଲିଲା ବୁଲଡୋଜର ଉଚ୍ଛେଦ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ମୁତୟନ ହେଲା ସ୍ଥାନୀୟ ପୋଲିସ ସହ ପାରାମିଲିଟାରୀ ଫୋର୍ସ। ନାଗରିକ ସଂଶୋଧନ ଆଇନକୁ ନେଇ ଚର୍ଚ୍ଚାରେ ଆସିଥିଲା ଦିଲ୍ଲୀର ଶାହିନବାଗ। ଗାଁ ମଝିରେ ହାତୀ ଉପଦ୍ରବ। ବାଲେଶ୍ୱର ଜିଲ୍ଲା ପଣିସାପଡ଼ା ଗାଁ ହାଟରେ ହାତୀ ବୁଲୁଥିବାର ଆସିଲା ଚିତ୍ର। ଘଉଡ଼ାଇବା ପାଇଁ ବନ ବିଭାଗର କସରତ। 2 ମାସ ଧରି ଗାଁରେ ପଶି ହାତୀ ପଲ କରୁଛନ୍ତି ଉତ୍ପାତ।